କୁଣ୍ଢେଇଗୋଳା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଏକ କୁଖ୍ୟାତ ଡକାୟତ ଗ୍ୟାଙ୍ଗକୁ କାବୁ କରିଛି କୁଣ୍ଢେଇଗୋଳା ପୋଲିସ। ଜୁନ୍ 13 ଗୁରୁବାର ରାତ୍ରି ଭୋର ପ୍ରାୟ 3ଟା ବେଳେ ଜାତୀୟ ରାଜପଥ 53 ନମ୍ବର ଓ 55 ନମ୍ବର ସଂଯୋଗ ହୋଇଥିବା ବୁଢ଼ାପାଲ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରୁ ଡକାୟତ ହୋଇଥିଲା। ପାରାଦୀପରେ ଏକ ବିଶାଳ ଯନ୍ତ୍ରାଂଶ ଲୋଡ୍ କରି ଏଚ୍ଏସ୍ କ୍ୟାରିୟର୍ସ କମ୍ପାନୀର ଏକ ଟ୍ରଲର ଯୋଗେ ଅନୁଗୁଳ ଜିନ୍ଦଲ କମ୍ପାନୀ ଅଭିମୁଖେ ଯାଉଥିଲା। ପାଖ ଗ୍ରାମରେ ଶୀତଳ ଷଷ୍ଠୀ ଯାତ୍ରା ହେଉଥିବା ଭିଡ଼କୁ ନେଇ ଟ୍ରଲରକୁ ବୁଢ଼ାପାଳଠାରେ ଛିଡ଼ା କରି ଯାଇଥିବା ସମୟରେ ରାତ୍ରି ପ୍ରାୟ 3ଟା ବେଳେ ଏକ କାର୍ ଯୋଗେ 7 ଜଣ ଦୁର୍ବୃତ୍ତ ଗ୍ୟାଙ୍ଗ ଆସି ଡ୍ରାଇଭରକୁ ମାଡ଼ ମାରିବା ସହ ପଇସା ମାଗିଥିଲେ। ଡ୍ରାଇଭର ମନା କରିବାରୁ ମାରଣାସ୍ତ୍ର ସାହାଯ୍ୟରେ ଟ୍ରଲର ଷ୍ଟାଫ୍କୁ ଆକ୍ରମଣ କରିବା ସହ ଭୟଭୀତ କରି 25,000 ଟଙ୍କା ସହ ମୋବାଇଲ ଧରି ସେଠାରୁ ବୁଢ଼ାପାଳ ରେଙ୍ଗାଲି ରାସ୍ତା ଅଭିମୁଖେ କାର୍ ଯୋଗେ ଫେରାର ମାରିଥିଲେ। ଆକ୍ରମଣରେ ଲହୁଲୁହାଣ ହୋଇଥିବା ଦୁଇ ଡ୍ରାଇଭର ରାଉରକେଲା ଅଞ୍ଚଳର ଶ୍ରୀନିବାସ କୁମାର ଶର୍ମା ଓ ପିଣ୍ଟୁ ଶର୍ମା ଗୁରୁତର ହୋଇଥିବା ବେଳେ ଜାଫର ଅଲି ନାମକ ଟ୍ରଲର ମ୍ୟାନେଜର ସାମାନ୍ୟ ଆହତ ହୋଇଛି ବୋଲି ଜଣାପଡ଼ିଥିଲା। ଘଟଣାକୁ ନେଇ ଟ୍ରଲର ମ୍ୟାନେଜର କୁଣ୍ଢେଇଗୋଳା ଥାନାରେ ଏତଲା ଦେଲା ପରେ ଆଇଆଇସି ପ୍ରତିଭା ଟୋପୋ ଏକ ଟିମ୍ ଗଠନ କରି ଓଆଇସି ବିନୟ କୁମାର କେରକେଟାଙ୍କ ସାହାଯ୍ୟକ୍ରମେ ପୋଲିସ ଘଟଣାସ୍ଥଳକୁ ଆସି ତଦନ୍ତ ଆରମ୍ଭ କରିଥିଲେ। ଘଟଣାକୁ 7 ଦିନ ବିତିଯାଇଥିଲେ ମଧ୍ୟ ବିଭିନ୍ନ ଜାଗାରେ ଛାପା ମାରି ପୋଲିସ ଲୁଟେରାମାନଙ୍କୁ କାବୁ କରି ଗିରଫ କରିଛି। ଲୁଟେରାମାନଙ୍କଠାରୁ ଗୋଟିଏ ବାଇକ୍, ଛଅଟି ମୋବାଇଲ, ନଗଦ 15,000 ଟଙ୍କା, ମାରଣାସ୍ତ୍ର ଜବତ କରିଛି। ଲୁଟେରାମାନେ ହେଲେ କୁଣ୍ଡେଇଗୋଳା ଥାନା ଅନ୍ତର୍ଗତ ଦାଲକ ଗ୍ରାମର ମାନସ କୁମାର ନାୟକ, ବୟସ 25 ବର୍ଷ, ଅନୁଗୁଳ ଜିଲ୍ଲା ବାଗେଡ଼ିଆ ଥାନା ଖମାର ଗ୍ରାମର ଅମିତ ଏଲିସା ଅଭିଷେକ ମହାନନ୍ଦିଆ, ବୟସ 32 ବର୍ଷ, ଛେଣ୍ଡିପଦା ଥାନା ଅନ୍ତର୍ଗତ କଇଁଛପଦା ଗ୍ରାମର ବିଜୟ ମହାପାତ୍ର, ବୟସ 34 ବର୍ଷ, ଛେଣ୍ଡିପଦା ଥାନା ଅନ୍ତର୍ଗତ ପୁରିହାବେଡ଼ା ଗ୍ରାମର ବିଜୟ ନାୟକ, ବୟସ 25 ବର୍ଷ, କୁଣ୍ଢେଇଗୋଲା ଥାନା ଅନ୍ତର୍ଗତ ଗମ୍ଭାରୀପଲ ଗ୍ରାମର ସୁରେଶ ନାୟକ, ବୟସ 40 ବର୍ଷ, କୁଣ୍ଢେଇଗୋଲା ଥାନା ଅନ୍ତର୍ଗତ ଜୀବନ ନାୟକ, ବୟସ 23 ବର୍ଷ। ପ୍ରଥମେ 14/6/2024 ତାରିଖ ଶୁକ୍ରବାର ରେଙ୍ଗାଲି ଥାନା ବଜ୍ରଗଡ଼ ଗ୍ରାମର ପଦ୍ମଚରଣ ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଏମାନଙ୍କ ନାମରେ ପୂର୍ବରୁ ବିଭିନ୍ନ ଥାନାରେ କେସ୍ ଅଛି ବୋଲି ଏସ୍ଡିପିଓ ସୌମ୍ୟରଞ୍ଜନ ମଲ୍ଲିକ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି।
ଗତ 13 ଜୁନ ଭୋର 3ଟା ସମୟରେ ବୁଢ଼ାପାଳ ମାର୍କେଟ ଉପରୁ କିଛି ଡକାୟତ ଗ୍ୟାଙ୍ଗ ଦୁଇଟା ଟ୍ରଲରକୁ ଅଟକେଇ ତାଙ୍କ ଡ୍ରାଇଭରମାନଙ୍କୁ ମାରାତ୍ମକ ଆକ୍ରମଣ କରି ସେମାନଙ୍କ ପାଖରୁ 25,000 ଟଙ୍କା ଲୁଟ୍ କରି ନେଇଯାଇଥିଲେ। ସେ ବାବଦରେ କୁଣ୍ଢେଇଗୋଳା PS case number 168/24 ଡକାୟତ କେସ୍ ରେଜିଷ୍ଟ୍ରେସନ ହେଇଥିଲା ଓ ଏସ୍ପି ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟି ଟିମ୍ ଗଠନ ହୋଇଥିଲା, ଯାହାର ନେତୃତ୍ୱ ଆଇଆଇସି ନିଜେ ନେଉଥିଲେ। ବର୍ତ୍ତମାନ ସୁଦ୍ଧା ଆମେ 7 ଜଣ ଏକ୍ୟୁଜ୍କୁ ଆରେଷ୍ଟ କରିଛୁ। ପ୍ରଥମ ଜଣ ହେଲେ ପଦ୍ମଚରଣ ନାୟକ, ଯିଏକି 14 ତାରିଖ ଦିନ ଆରେଷ୍ଟ ହେଇ ଫରୱାର୍ଡ଼ ହେଇଛନ୍ତି। ତାଙ୍କ ସୂଚନା ମୁତାବକ ତାଙ୍କ ବାକି ଆସୋସିଏଟ୍ ମାନେ ଆଜି ସେମାନେ ଆପେରେଣ୍ଟ ହେଇଛନ୍ତି। ତାଙ୍କ ନାଁ ଗୁଡ଼ିକ ହେଲା ମନୋଜ କୁମାର ନାୟକ, ଯିଏକି ଦଲ ଗ୍ରାମ ନିବାସୀ, ଅମିତ ଉର୍ଫ ଅଭିଷେକ ମହାନ୍ଦିଆ, ଯିଏକି ଖମାର ଗ୍ରାମର, ବିଜୟ ନାୟକ, ଯିଏ ପୁରିଆପଡ଼ା, ଜୀବନ ନାୟକ ବୁଢ଼ାପାଳ, ସୁରେଶ ନାୟକ ଗମ୍ଭାରୀପାଳ, ବିଜୟ ମହାପାତ୍ର କଇଁଚପଦା ଗ୍ରାମର। ସେମାନେ ଆଜି ଆପରେଣ୍ଟ ହେଇଛନ୍ତି ଆଉ ଆଜି କୋର୍ଟ ଫରୱାର୍ଡ଼ ହେବେ।
ତ ଏମାନଙ୍କଠୁ କ'ଣ ଜବତ ହେଇଛି ଆଉ ପୂର୍ବରୁ ଏମାନଙ୍କ ନାଁରେ କିଛି ଅପରାଧିକ ମାମଲା ଥିଲା କି ସାର୍?
ଏମାନଙ୍କ ପାଖରୁ ଆମେ ଛଅ ଗୋଟି ମୋବାଇଲ ଫୋନ୍, 15,000 ଟଙ୍କା କ୍ୟାସ୍ ଆଉ ୱେପନ୍ ଯେଉଁଟା ୟୁଜ୍ ହେଇଥିଲା ଆମର ଅଫେନ୍ସ କରିବାରେ, ଦୁଇ ଗୋଟି ରଡ଼୍ ଆଉ ଦୁଇ ଗୋଟି ବାମ୍ବୋ ଷ୍ଟିକ୍, ତା ସହିତ ଅଫେନ୍ସ ବେଳେ ୟୁଜ୍ କରିଥିବା ମୋଟର ଭେହିକଲ୍ ହୋଣ୍ଡା ୟୁନିକର୍ନ, ସେଇଟା ମଧ୍ୟ ଜବତ ହେଇଛି। ଏଇ 7 ଜଣଙ୍କ ମଧ୍ୟରୁ ଚାରି ଜଣଙ୍କ ନାଁରେ ଅଲରେଡ଼ି ଆମର କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି। ବିଭିନ୍ନ ଥାନା ଗୁଡ଼ିକରେ ସେମାନଙ୍କର କେସ୍ ରହିଛି। ସେମାନଙ୍କର ନାଁ ଗୁଡ଼ିକ ହେଲା ମନୋଜ କୁମାର ନାୟକ, ଅମିତ ଉର୍ଫ ଅଭିଷେକ ମହାନନ୍ଦିଆ, ପଦ୍ମଚରଣ ନାୟକ ଏବଂ ଜୀବନ ନାୟକ ନାଁରେ ଆଗରୁ କେସ୍ ଅଛି।
ଏଇଟା କୁଣ୍ଡିଗୋଳା ଥାନା ପୋଲିସର ଏକ ବଡ଼ ସଫଳତା କୁହାଯାଇପାରେ ବର୍ତ୍ତମାନ।
ଏଇଟା ଆମେ ଯେଉଁଦିନ ଅଫେନ୍ସ ହେଇଥିଲା, ଆମ ପାଇଁ ବହୁତ ଚ୍ୟାଲେଞ୍ଜ ଥିଲା। ତାକୁ ଆଜି ଆମେ କ୍ରାକ୍ କରିଛୁ। ଏଇଟା ଆମର ଏବେ ପର୍ଯ୍ୟନ୍ତର ବହୁତ କମ୍ ସମୟ ଭିତରେ ଏଇଟା କରିଛୁ, ଯେଉଁଟା ପାଇଁ ଆମେ ମ୍ୟାଡ଼ାମକୁ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ।
Thank you.
ଦେବଗଡ଼ରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।